ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ବୁଧବାର ଅଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ। ଆଜି ହେଉଛି ପିତୃପକ୍ଷର ଏକାଦଶୀ ଶ୍ରାଦ୍ଧ। ଯେଉଁମାନେ ଏକାଦଶୀ ତିଥିରେ ଚାଲି ଯାଇଛନ୍ତି ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଆଜି ଗୀତା ପାଠ କରନ୍ତୁ ଏବଂ ସେମାନଙ୍କୁ ଆଜି ଶ୍ରାଦ୍ଧ ଦିଅନ୍ତୁ। ନିଜ ଘରେ ଦେଇପାରିବେ ବା ଆପଣ ଯେଉଁଠି ଶ୍ରାଦ୍ଧ ଦିଆଯାଉଛି ଦେଇପାରିବେ। ଯେଉଁ ଏକାଦଶୀ ତିଥିରେ ହିଁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଦିଅନ୍ତୁ। ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ। ବହୁତ ଆଶୀର୍ବାଦ ଆମ ଜୀବନରେ ସବୁବେଳେ ଦରକାର। ପୁଷ୍ୟା ନକ୍ଷତ୍ରରେ ରହିଛନ୍ତି ଚନ୍ଦ୍ରମା। 11:40ରୁ 1:09 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:15ରୁ 8:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶିର ଆଜି ଘାତବାର ଅଛି। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ସମ୍ମାନିତ ହେବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ବହୁତ ଅଧିକ ମିଳିବ। ସମସ୍ତେ ଆଜି ଆପଣଙ୍କର ଗେଟଅପ୍କୁ ନେଇକି ହେଉ, ଆପଣଙ୍କର କଥାକୁ ନେଇକି ହେଉ, ପ୍ରତ୍ୟେକଟି ଯେମିତି ବସିବେ, ଯେଉଁଠି ଉଠିବେ, କ'ଣ କଥା ହେଲେ, ପ୍ରତ୍ୟେକଟି ଜିନିଷକୁ ଆଜି ଅନ୍ୟମାନେ ଫଲୋ କରିବେ। ବହୁତ ଭଲ ପାଇବା ଆଜି ବଢ଼ିବ। ବହୁତ ଭଲ ପାଇବା ଆପଣ ମଧ୍ୟ ବାଣ୍ଟିବେ। ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବେ ଆପଣ ଅନ୍ୟ କାହାର। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି କେବଳ ଭଲ ପାଇବା ଆଉ ଭଲ ପାଇବା ମିଳିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କିଛି ଶୁଭ ଖବର ଆପଣଙ୍କ ପାଖରେ ପ୍ରାପ୍ତି ମଧ୍ୟ ହେବ। ମନର ଅନେକ ଶଙ୍କା ଦୂର ହୋଇଯିବ। ମା ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବେ। ମାଙ୍କ ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଘଟିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଆଜି କିଛି ଗୋଟେ କୌଣସି ସିଭିଲକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତାହା ଆପଣଙ୍କର ଠିକ୍ ହେଇଯିବ। କାଗଜ ପତ୍ରର କାର୍ଯ୍ୟ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ କୌଣସି ଠକାମିର ଶିକାର ହେଇଥିଲେ, ଆପଣଙ୍କର ଅର୍ଥ ଫସିକି ରହିଥିଲା, ତାହା ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ସେ ଅର୍ଥ ଆପଣ ଫେରି ପାଇବେ। ମନସ୍କାମନା ଆପଣଙ୍କର ପୂରଣ ହେବ। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ମାମୁଁ ଘରକୁ ଆଜି ଯିବା ବା ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବା, ପୁରୁଣା ବନ୍ଧୁଙ୍କ ସହିତ ସମୟ କାଟିବା, ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ ଆଜି ବହୁତ ଭଲ ରହିବ। ରାଗିଥିବା ବ୍ୟକ୍ତିକୁ ଆପଣ ବୁଝେଇ ସୁଝେଇ ଆଜି ବହୁତ ଭଲ କରିନେବେ। ମନ ଆଜି ବହୁତ ଖୁସି ରହିବ ଆପଣଙ୍କର। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ। କୌଣସି ବାଧା ଆପଣଙ୍କର ଦୂର ହେଇଯିବ। କେହି ଆଜି ଆପଣଙ୍କୁ ବହୁତ ଯେତେ ପ୍ରକାରର ରାଗିକି କହିଲେ ବା ଆପଣଙ୍କୁ କିଛି କୌଣସି ପ୍ରକାରର ଯେତେ ଆଘାତ ଦେବାକୁ ଚାହିଁଲେ ମଧ୍ୟ ଆପଣ ସେ କଥାକୁ ଏତେ ସୁନ୍ଦର ଭାବରେ ଆଜି ବୁଝେଇ ନେବେ ବା ନିଜେ ବୁଝିଯିବେ, କୌଣସି ଶକ୍ତି ନାହିଁ ଆଜି ଆପଣଙ୍କ ହୃଦୟରେ ଆଘାତ ଦେଲା ଭଳି ବା ଆପଣଙ୍କୁ କେହି କଷ୍ଟ ଦେଲା ଭଳି। ଆଜି ସିଚୁଏସନ୍ ସେମିତି ଆସିବ, ଆପଣ କିନ୍ତୁ ସେଥିରୁ ବାହାରି ଆସିବେ। ଏକ କୌଣସି ବଡ଼ ଫଇସଲା ଆପଣ ନେଇପାରନ୍ତି। କୌଣସି ଡିସିସନ୍, ପରିବାର ଭିତରେ କୌଣସି ଡିସିସନ୍ ମଧ୍ୟ ଆପଣଙ୍କ ଉପରେ ଛାଡ଼ି ଦିଆଯାଇପାରେ। ଆପଣ ସେ ଡିସିସନ୍କୁ ନେଇ ଠିକ୍ ଭାବରେ ସୁରୁଖୁରୁରେ ସମସ୍ତଙ୍କର ମନ ଜାଣି ଘର ବସେଇ ପାରିବେ। କୌଣସି ଭାବରେ ଗୋଟେ ସମ୍ପର୍କ ସାଇଡ୍ ହେଇଯିବା ବା କୌଣସି ସମ୍ପର୍କକୁ ଆପଣ ବାନ୍ଧି ରଖିପାରିବେ ବା ଆପଣ କୌଣସି ଜାଗାରେ ଗୋଟେ ବହୁତ ଅଘଟଣ ଘଟୁଛି, ଆପଣଙ୍କର କଥା ବାଣୀ ଦ୍ୱାରା ସେ ଜିନିଷର ସମାଧାନ ଘଟିବ। ଆଜି ଆପଣ ହେଉଛନ୍ତି ଗୋଟେ ସୂତ୍ରଧାର, ଆପଣ ଅନ୍ୟର ଆଜି ରକ୍ଷକ ବା ଆଜି ଆପଣ ଅନ୍ୟକୁ ସପୋର୍ଟ ଦେବେ। ଆଜି ଦିନ ଏମିତି ଭାବରେ ଈଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ନୂଆ ଲ୍ୟାପଟପ୍, ଫୋନ୍, ମୋବାଇଲ ଏସବୁ କିଛି ଆପଣଙ୍କ ହାତକୁ ଆସିପାରେ। କିଣାକିଣି କରିପାରନ୍ତି, ଅର୍ଡ଼ର ମଧ୍ୟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସୁନ୍ଦର କଥା କହିବେ। ସୁନ୍ଦର କଥା କହି ଆପଣ ଅନ୍ୟର ହୃଦୟକୁ ଜିତିବେ। ମନସ୍କାମନା ବହୁତ ପୂରଣ ହେବ, କିନ୍ତୁ ଖାଦ୍ୟ କଷ୍ଟ ରହିଛି। ଭୋକ ଲାଗିପାରେ, ଠିକ୍ କାର୍ଯ୍ୟର ବ୍ୟସ୍ତତା, ଖାଦ୍ୟ ନ ଖାଇପାରନ୍ତି। ଆଣ୍ଠୁର ସମସ୍ୟା କିଛି ଦେଖାଦେଇପାରେ, ଜଏଣ୍ଟ ପେନ୍ ଦେଖାଦେବ। ପତି ପତ୍ନୀ ଭିତରେ ସାମାନ୍ୟ ମନୋମାଳିନ୍ୟ ରହିବ। ଆପଣଙ୍କର ଯେଉଁ ଜାଗାରୁ ଅର୍ଥ ଆସିବା କଥା, ଯଦି ଘରେ ଆପଣଙ୍କର କିଛି ବିଜନେସ୍ ଅଛି, ଆପଣଙ୍କର ଘର ଇନକମ୍ର ସୋର୍ସ, ତେବେ ପ୍ରଚୁର ଲିକ୍ୱିଡ଼ କ୍ୟାସ୍ ଆସିବ। ଯଦି ବାହାର ଜାଗାରେ ଆପଣଙ୍କର ଆସିବାର ଥିଲା, ସେଇ ଧନରେ କିଛି ଗୋଟେ ବାଧା ଆସିବ ଆପଣଙ୍କର। କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଗୁରୁଜନ, ଯଦି ଆପଣ ପୁରା ସିନିୟର ଅଛନ୍ତି, ଆପଣଙ୍କର ଯିଏ ତଳେ ଜୁନିୟର ତାଙ୍କ ସହିତ କଥା ହେଇ କାର୍ଯ୍ୟରେ ହାତ ଦିଅନ୍ତୁ। ଏକାକୀ ଆଜି କୌଣସି କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଇମୋସନ୍ ମନ ଭିତରେ ରହିବ, ଟିକେ ଟିକେ କଥାରେ ଭାଙ୍ଗି ପଡ଼ିବେ, ବହୁତ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଯେଉଁ କାର୍ଯ୍ୟ ଆଦୌ ହେବ ନାହିଁ ସେଇ ଭୟ ଗୁଡ଼ାକ ଆପଣଙ୍କ ଭିତରେ ଆଜି ରହିବ। ଖୁସି ଆଜି ଆସିବ, କିନ୍ତୁ ଆପଣ ଖୁସିକୁ ଠିକ୍ ଭାବରେ ଏନ୍ଜୟ କରିପାରିବେ ନାହିଁ। ଆଜି ଯଦି ଆପଣ ବହୁତ ଗୁଡ଼ାଏ ଚିନ୍ତା ନ କରିବେ, ଆପଣଙ୍କର ଦୁନିଆ ଯେମିତି ଯାଉଛି ଯାଉ, ଆପଣ ନିଜକୁ ଟିକେ ଫାଷ୍ଟ ଦେଖିବେ। ଆଜି ବାହାର କଥାକୁ ଆଜି ଆଦୌ ଶୁଣିବେ ନାହିଁ। ଆପଣଙ୍କୁ ଆଜି କେହି ବ୍ୟକ୍ତି ଡରେଇ ପାରନ୍ତି, ଆପଣଙ୍କୁ ଭୟଭୀତ କରିଦେଇ ପାରନ୍ତି, ଆପଣଙ୍କର ଇମୋସନ୍ ସହିତ କେହି ଖେଳି ପାରନ୍ତି। ଆଜି ଅତି ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ, ଅତି ସହଜରେ କାହାକୁ ଗ୍ରହଣ କରିବେ ନାହିଁ, ଅତି ସହଜରେ ପାଉଥିବା ଜିନିଷକୁ ମଧ୍ୟ ଆଜି ଗ୍ରହଣ କରିବେ ନାହିଁ। କୌଣସି ନା କୌଣସି ଭାବରେ କେହି ଆଜି ଆପଣଙ୍କୁ ଚାଲାକି କରିପାରେ, ଆପଣଙ୍କ ସହିତ ଆପଣଙ୍କର ଅତି ସରଳତାର ସୁଯୋଗ ନେଇପାରେ, ଆପଣଙ୍କର ମନ ସହିତ କିଏ ଖେଳିପାରେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କରିବେ, ନହେଲେ ଧୋକା ମିଳିବାର ସମ୍ଭାବନା ରହିଛି। ଆଖିରୁ ଲୁହ ଝରିବ ହିଁ ଝରିବ। ତେଣୁ ଅତି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ସ୍ନାନ ପରେ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନସ୍କାମନା ନିଶ୍ଚୟ ଭାବରେ ଆଜି ଆପଣଙ୍କର ପୂରଣ ହେବ, କିନ୍ତୁ କୌଣସି ଜିନିଷ ଆପଣଙ୍କର ଅତି ଭଲ ପାଉଥିବା ଜିନିଷ, ସେ ଦ୍ରବ୍ୟ ହେଇପାରୁ, କୌଣସି ଘରର କିଛି ଆସବାବପତ୍ର ହେଇପାରୁ, ବ୍ୟବହାର କରୁଥିବା ଜିନିଷ, ଆପଣଙ୍କର ଲଭ୍ ଲାଇଫ୍ ରିଲେସନ୍, ଯେଉଁଟାକୁ ଆପଣ ଆଜି ବହୁତ ଭଲ ପାଆନ୍ତି, ସେଇ ଜିନିଷକୁ ହରେଇ ଯେମିତି ନ ହରାନ୍ତି ସେ ପ୍ରତି ଧ୍ୟାନ ଦେବା ମଧ୍ୟ ନିହାତି ଜରୁରୀ। ନିଜର ଘର ଭିତରେ ଜିନିଷ ଚୋରି ହେଇଯାଇପାରେ। ନିଜର ଘରୁ ହିଁ ଜିନିଷ, ବାହାର ଜାଗାରେ ଆଜି କିଛି ହବନି, ଯାହା ହବ ନିଜ ଘର ଭିତରେ ହିଁ ହବ। ଯଦି କାହାଠାରୁ କୌଣସି ଗୁପ୍ତ ଭାବରେ କିଛି ତଥ୍ୟ ଆପଣ ପାଇଛନ୍ତି, ସେ ବ୍ୟକ୍ତିଙ୍କୁ ଆଜି ଆପଣଙ୍କର କଥା ଦ୍ୱାରା ବା ଆପଣଙ୍କର କୌଣସି କାର୍ଯ୍ୟ ଦ୍ୱାରା ସେ ବ୍ୟକ୍ତି ଯେମିତି ହଇରାଣରେ ନ ପଡ଼ନ୍ତି, ନହେଲେ ତାକୁ ନେଇ କିଛି ବହୁତ ବଡ଼ ଇସ୍ୟୁ ହେଇପାରେ। ଯଦି ସେମିତି କିଛି ହେଇଥାଏ, ଶତ୍ରୁ ଆଜି ଆସିବେ କିନ୍ତୁ କ୍ଷତି କରିପାରିବେ ନାହିଁ। କିନ୍ତୁ ମନ ଭିତରେ ବହୁତ ଭୟଭୀତ ରହିବେ ଆଜି ଆପଣ, ଚିନ୍ତା ବହୁତ ଆପଣଙ୍କର ରହିବ। ଲିଗାଲ ସମସ୍ୟା ଆଗକୁ ବଢ଼ିଯାଇପାରେ। ସମୁଦ୍ରରେ ସ୍ନାନ କରିବା, ନଦୀ ସ୍ନାନ କରିବା, ପୋଖରୀରେ ସ୍ନାନ କରିବା, ଏସବୁ ଜଳଠାରୁ ଆଜି ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ପ୍ରଚୁର ରହିବେ ଆପଣ, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ପୂରଣ ହେବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଅର୍ଥର ସମସ୍ୟା ଦୂର ହୋଇଯିବ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟ ଆସିଲେ ହିଁ ଧନ ଆସିବ। ବିଜନେସରେ ବହୁତ ଉନ୍ନତି ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଭଲ ଖାଦ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ପୂରଣ ହେବାକୁ ଯାଉଛି। ପୂରଣ ହେଇପାରେ ମଧ୍ୟ, ସମୟ ଲାଗିବ, କିନ୍ତୁ ହେବାର କିଛି ଆଭାସ ମଧ୍ୟ ଆପଣଙ୍କୁ ମିଳିଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ କରିବାର ଥିଲା, ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇଯାଇପାରେ। ମନ ଭିତରର କିଛି ଗୁପ୍ତ କଥା ଥିଲା ଯେଉଁଟାକି ଆପଣ ଖୋଲି କହିପାରୁନଥିଲେ ବା ଆପଣଙ୍କର ମନର ଭାବନାକୁ କେହି ବୁଝିବାକୁ ଚେଷ୍ଟା ଭାବୁଥିଲେ କି କେହି ବୁଝିପାରିବେନି, ଆଜି ସେମିତି କେହି ବ୍ୟକ୍ତି ଆପଣଙ୍କୁ ଆସିଯିବେ ଯେଉଁଥିରେ କି ସେଇ ବ୍ୟକ୍ତି ଆପଣଙ୍କର ମନର କଥାକୁ ବୁଝିନେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଉତ୍ତମ ଗୁରୁ ପ୍ରାପ୍ତି ହେବ। ସ୍କୁଲ କଲେଜର ସମସ୍ୟା ଥିଲା, କୌଣସି ସ୍କୁଲ କଲେଜରେ ଆପଣ ବିଦେଶରେ ପଢ଼ିବାକୁ ଚାହୁଁଥିଲେ, ସେ ସବୁ ସମସ୍ୟାର ସମାଧାନ ଘଟିବ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଯେମିତି ଅପେକ୍ଷା କରିଛି। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ। ଟ୍ରାନ୍ସଫର ହେଇପାରେ, ଯଦି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିବାର ଥିଲା ସେଥିରେ ଡିଲେ ହେଉଥିଲା, ସେ କ୍ୱାର୍ଟର ମିଳିଯାଇପାରେ। ବା ଆପଣଙ୍କର କୌଣସି ଯେଉଁ ବସ୍ ଆପଣଙ୍କୁ ବହୁତ ପସନ୍ଦ ବା ଆଜି ସବୁ ଭଲ, ମାନେ ଯେଉଁ ବସ୍କୁ ଆପଣ ବହୁତ ଭଲ ପାଆନ୍ତି ବା ସେଇ ବସ୍ଙ୍କ ସହିତ କାମ କରିବାକୁ ଚାହୁଁଥିଲେ ବା କୌଣସି ଟ୍ରାନ୍ସଫର ନେବାକୁ ଚାହୁଁଥିଲେ, କୌଣସି ଅଫିସ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ, କର୍ମକ୍ଷେତ୍ରର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସବୁ ପ୍ରକାରର ଅପରଚ୍ୟୁନିଟି ଆଜି ମିଳିବ। ପ୍ରମୋସନ୍ ହେଇପାରେ, ନୂତନ ଜବ୍ ମିଳିପାରେ, ନୂତନ କାର୍ଯ୍ୟ ମିଳିପାରେ, ବା ଆପଣଙ୍କୁ ଏମିତି କେହି ଜଣେ ସିନିୟର ମିଳିଯାଇପାରନ୍ତି ଯେଉଁଥିକି ଆପଣଙ୍କୁ କିଛି ଗୋଟେ, ଆପଣ ଗୋଟେ ଅବାଟରେ ଯାଉଛନ୍ତି, ଆପଣଙ୍କର ଗାଇଡ଼ କରିବାକୁ କେହି ନାହାନ୍ତି, ଭଲ ଗାଇଡ଼ ମଧ୍ୟ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଅନେକ ସମସ୍ୟାର ସମାଧାନ ଘଟିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ମା ଆପଣଙ୍କୁ ସପୋର୍ଟ ଦେବେ, କିନ୍ତୁ ମାଙ୍କର କୌଣସି କଥା ଆଜି ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ମାଙ୍କ ସହିତ ମନୋମାଳିନ୍ୟ ଦେଖା ଦେଇପାରେ, ମାଙ୍କର ସହିତ କଥା କଟାକଟି ମଧ୍ୟ ହେଇଯାଇପାରେ। କିଛି ସମସ୍ୟା ମାଙ୍କୁ ନେଇ ଦେଖାଯାଉଛି, କିନ୍ତୁ ମାଙ୍କୁ ସମ୍ମାନ ଦେବା ନିହାତି ଜରୁରୀ। ମା ମାନେ ହିଁ ଆମ ଭଲ ଚାହାନ୍ତି, ତେଣୁ ମା କହୁଥିବା କଥାକୁ ଆଜି ଗୁରୁତ୍ୱ ଦିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆଜି କିଛି ମନୋମାଳିନ୍ୟ ଦେଖା ଦେଇପାରେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କର କିଛି ସମସ୍ୟା ବା କିଛି ବିରୋଧ ଦେଖା ଦେଇପାରେ ବା ତାଙ୍କୁ କିଛି ଆଘାତ ବା ସମସ୍ୟା ମାନସିକ ସ୍ତରରେ, ଶାରୀରିକ ସ୍ତରରେ କିଛି ଆଘାତ ଲାଗିପାରେ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ବହୁତ ଆସିବ, ଅଚାନକ ଆପଣଙ୍କର ଦୁଃଖ ଦୂର ହେବ, ଅଚାନକ ଭାବରେ ଦୁଃଖ ଦୂର ହେଇଯିବ, ମନୋମାଳିନ୍ୟ ଦୂର ହେବ, ପାରିବାରିକ ସ୍ଥିତି ମଜବୁତ ରହିଯିବ, ଆପଣଙ୍କର ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ଆପଣ ପାଇବେ। ପୂଜା ପାଠରେ ବହୁତ ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଉଚ୍ଚଶିକ୍ଷାର ବାଧା ଥିଲା ତାହା ଦୂର ହେବ। ମନ ଭିତରେ ଅନେକ ଭାବନା ଆସିବ, ଶୁଭ ଭାବନା ଆସିବ, ଶୁଭ ଚିନ୍ତା ଆସିବ। ଆଜି ଲୋକ ଚିହ୍ନିବାରେ କିଛି ଆପଣ ଭୁଲ କରିବେ ନାହିଁ, ଲୋକ ଚିହ୍ନିଯିବେ କିଏ କେମିତି। ଯେଉଁ ଧୋକା ଭିତରେ ଥିଲେ ସେ ଧୋକାରୁ ଆପଣ ଆଜି ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମଥାରେ ରକ୍ତଚନ୍ଦନ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ହୃଦୟ ଭାଙ୍ଗି ଯାଇପାରେ, କେହି ଧୋକା ଦେଇପାରନ୍ତି, ବ୍ରେକଅପ୍ ହେଇପାରେ ରିଲେସନରେ। ଯାହାକୁ ଆପଣ ବହୁତ ଭଲ ପାଉଥିଲେ ସେ ଜିନିଷ ଆପଣଙ୍କ ହାତରୁ ଚାଲି ଯାଇପାରେ, କିନ୍ତୁ ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେଇପାରେ। ହାର୍ଟର କିଛି ସମସ୍ୟା ଦେଖାଦେଇପାରେ, ମେଡିସିନ ରିଆକ୍ସନ କରିପାରେ ଶରୀରରେ। ଯଦି ବହୁତ ଅଧିକ ମେଡିସିନ ନେଉଛନ୍ତି କଣ୍ଟିନ୍ୟୁସଲି 2 ବର୍ଷ 3 ବର୍ଷ ଆପଣ କିଛି ମେଡିସିନ ନେଇଛନ୍ତି, ମନ ହିସାବରେ ନେବା ଆଉ ବନ୍ଦ କରିବା ଡକ୍ଟରଙ୍କ ପରାମର୍ଶରେ କରନ୍ତୁ। ଯେଉଁମାନେ କନସିଭ୍ କରିଛନ୍ତି ନିଜର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗି ରଖିକି ଚଳନ୍ତୁ, ନହେଲେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ପରିବାର ଭିତରେ କିଛି ଦ୍ୱନ୍ଦ୍ୱ, ପରିବାର ଭିତରେ କିଛି ବୁଝାମଣାର ଅଭାବ ରହିପାରେ। ଆପଣଙ୍କର କଡ଼ା ଅପ୍ରିୟ ସତ୍ୟ କଥା ଅନ୍ୟକୁ ଆଘାତ ଦେଇପାରେ। ସତ୍ୟଟା ସବୁବେଳେ ସତ୍ୟ, ସତ୍ୟ ପଥରେ ହିଁ ଚାଲନ୍ତୁ, କିନ୍ତୁ ସେଇ ସତ୍ୟ ହିଁ ଆପଣଙ୍କୁ ଆଜି କିଛି କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ଦରବାର ଯେଉଁ ଫଟୋ ରହିଛି ବିଶେଷ ଭାବରେ ପୂଜା କରନ୍ତୁ ସେ ଫଟୋକୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଜିଦ୍ଦି ବହୁତ ବଢ଼ିବ। ଆଜି ଯାହା ଭାବିବେ ନିଜେ ମୁଁ ଯେଉଁଟା କରୁଛି ସେଇଟା ଠିକ୍ ରହିଛି। ନିଜ ଇଚ୍ଛା ଅନୁସାରେ କୌଣସି ଜବ୍ର ଅପରଚ୍ୟୁନିଟି ନଥାଇ ଆଜି ଫାର୍ଷ୍ଟ କଥା ଜବ୍ ଛାଡ଼ିବାକୁ ଚିନ୍ତା କରନ୍ତୁ ନାହିଁ ବା ସେଇ ମନୋଭାବ ମନ ଭିତରକୁ ଆଣନ୍ତୁ ନାହିଁ। ବିଜନେସ୍ ଆଜି ବହୁତ ଭଲ ରହିଛି। ଆଜି ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ବହୁତ ରହିବ, କିନ୍ତୁ ଯଦି ଭୁଲ ହେବ ଆପଣଙ୍କ ସାଇଡ଼ରୁ ଟିକେ ଭୁଲ ହେଇପାରେ। ଆପଣଙ୍କର ସନ୍ଦେହ ଆପଣଙ୍କର ସମ୍ପର୍କରେ କିଛି ଦାଗ ଲଗେଇ ଦେଇପାରେ।
ନୂତନ କାର୍ଯ୍ୟ ବିଜନେସରେ କିଛି ଆରମ୍ଭ କରିପାରନ୍ତି। କ୍ଷୀର ମେଡିସିନର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ। ବହୁତ ଭଲ ଥିଲା, କିଛି ଖରାପ ହେଇଯାଇପାରେ। ବହୁତ ଖରାପ ଥିଲା, କିଛି ଭଲ ହେଇଯାଇପାରେ। ଯାହା ଥିଲା ତାର ଅପୋଜିଟ୍। ଅନ୍ୟକୁ ଯେମିତି ଭାବରେ ଯାହା କଥା ଯେମିତି କହିବା କଥା କୁହନ୍ତୁ, ଭୟଭୀତ ହେବା ବା କରେଇବା ଠାରୁ ଦୂରେଇ ରଖନ୍ତୁ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାରାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନର ଅନେକ କଷ୍ଟ କାହାକୁ ଆଜି କହିବା ଠିକ୍ ରହିବ ନାହିଁ। ଯାହାକୁ ଆଜି ମନ କଥା କହିବେ, କେହି ଆପଣଙ୍କର ମନକୁ ଆଜି ବୁଝିପାରିବେ ନାହିଁ। ଆଜି ମନଟା ବହୁତ ଅସ୍ଥିର ରହିବ। ନିଜର ଘରେ ହିଁ ଆପଣ ଶତ୍ରୁକୁ ଭେଟି ପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଲୋନ୍ ସମସ୍ୟା ମଧ୍ୟ ଦେଖାଦେବ। ବହୁତ ଖୁସିକୁ ଅପେକ୍ଷା କରିଥିବେ, କିନ୍ତୁ ସେଇ ଖୁସିରେ କାହାର ନଜର ଲାଗିଯାଇପାରେ। ତେଣୁ ଆଜି ମନର କଥା ବି କେଉଁ ଜାଗାରେ କୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। ଆପଣଙ୍କର ଇମୋସନକୁ କେହି ବୁଝିପାରିବେ ନାହିଁ। ଆଜି ଆଣ୍ଠୁରେ ଛାତିରେ କିଛି ଆଘାତ ଲାଗିପାରେ, ଆଣ୍ଠୁରେ ଲାଗିପାରେ, ନହେଲେ ଛାତିରେ କିଛି ଆଘାତ ଲାଗିପାରେ। ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା, ଏହାକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ଅଚାନକ ଭାବରେ ସ୍ୱାସ୍ଥ୍ୟ ହାର୍ଟରେ କିଛି ସମସ୍ୟା ପୁଣି ଆପଣଙ୍କର ଦେଖା ଦେଇପାରେ। ଆଜି ମେଡ଼ିସିନ ଯଦି ଖାଉଛନ୍ତି ଠିକ୍ ଭାବରେ ନିଅନ୍ତୁ। ପିଉସୀଙ୍କ ସହିତ ବ୍ୟବହାର ମଧ୍ୟ ଆଜି ଠିକ୍ ରଖିବେ। ଯେମିତି ପିଉସୀଙ୍କ ସହିତ କିଛି ମନମାଳିନ୍ୟ ନ ହୁଏ ତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କିନ୍ତୁ ଲିଗାଲ ସମସ୍ୟା ଥିଲା, ଏହା ଆଗକୁ ବଢ଼ିଯାଇପାରେ। ଯାହା ଆପଣ ଚିନ୍ତା କରିଥିଲେ ସେ ଅନୁସାରେ ରେଜଲ୍ଟ ଆପଣଙ୍କୁ ନ ମିଳିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ହୋଟେଲ ଯିବେ, ବୁଲାବୁଲି କରିବେ, ମୁଭି ଯିବା। ଆପଣଙ୍କର ଲଭ୍ ପାର୍ଟନର ସହିତ ଆଜି ଆପଣ ବହୁତ ସମୟ କାଟିବେ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପବ୍ଲିକ ରିଲେସନରେ ଅଛନ୍ତି, ପବ୍ଲିକ ସହିତ ବହୁତ ରିଲେସନ କାଟିବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଖୁସି ଆଜି ବହୁତ ରହିବେ। ମନସ୍କାମନା ପୂରଣ ହେବ, ବାଧା ଦୂର ହେବ। ଆପଣଙ୍କର ଲାଇଫରେ କେହି ଆଜି ଆପଣଙ୍କୁ ମନର କଥା କହି ବହୁତ ଖୁସି ମଧ୍ୟ ପାଇବେ। ଆଜି ଲଭ୍ ଲାଇଫ୍ ବହୁତ ଭଲ ରହିଛି। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ମନ ପସନ୍ଦର ଖାଦ୍ୟ ମିଳିବ, ନିଜେ ଖାଇବେ, ବନେଇବେ, ନିଜେ ଖାଇବେ ଖୁସିର ସହିତ, ଅନ୍ୟକୁ ମଧ୍ୟ ଖୁସିର ସହିତ ଖୁଆଇବେ। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ଭଲ ପାଇବା ମିଳିବ, ଅନେକ ଖୁସି ମିଳିବ ଆପଣଙ୍କୁ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଅର୍ଥ ଆସିବ। ରାଜନୀତି କ୍ଷେତ୍ରରେ ଏବଂ ଖେଳ କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।